Hello friends, welcome to online discussion. ପୂର୍ବ ପାର୍ଟରେ ଆମେ ପଢ଼ିଥିଲେ ଲେଞ୍ଚୋ, ଯିଏକି ତାର ଶସ୍ୟ କ୍ଷେତ୍ରକୁ ଅନ୍ତରଙ୍ଗ ଭାବରେ ଜାଣିଥିଲା। ସେ ସକାଳ ପ୍ରହରଟାରୁ କିଛି କରୁନଥିଲା, କେବଳ ଆକାଶର ଉତ୍ତର ପୂର୍ବ ଆଡ଼କୁ ଚାହିଁନଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବର୍ଷା ହେଇଛି ଏବଂ ଲେଞ୍ଚୋର ସ୍ତ୍ରୀ କହିଛି ଯାହା ଭଗବାନଙ୍କ ଇଚ୍ଛା। ଏବଂ ଲେଞ୍ଚୋର ବଡ଼ ପିଲାମାନେ ସବୁ ଶସ୍ୟ କ୍ଷେତ୍ରରେ କାମ କରୁଥିଲେ ଏବଂ ଛୋଟ ପିଲାମାନେ ଘର ନିକଟରେ ଖେଳୁଥିଲେ, ଯେତେ ପର୍ଯ୍ୟନ୍ତ ଲେଞ୍ଚୋର ସ୍ତ୍ରୀ ସେମାନଙ୍କୁ ରାତ୍ରି ଭୋଜନ ପାଇଁ ନ ଡାକିଛି। ଏବଂ ବର୍ଷା ହେଇଛି ଏବଂ ଏ ବର୍ଷା ବିନ୍ଦୁ ଗୁଡ଼ିକୁ ସେ ନୂଆ ମୁଦ୍ରା ସହିତ ତୁଳନା କରିଛି ଏବଂ ବଡ଼ ବଡ଼ ବର୍ଷା ବିନ୍ଦୁ ଗୁଡ଼ିକୁ ସେ 10 ସେଣ୍ଟ ପିସେସ୍ କହିଛି ଏବଂ ଛୋଟ ଛୋଟ ବର୍ଷା ବିନ୍ଦୁ ଗୁଡ଼ିକୁ 5 ସେଣ୍ଟ ପିସେସ୍ କହିଛି। ସେଣ୍ଟ ମିନ୍ସ କ'ଣ ନା, ସେଣ୍ଟ ମିନ୍ସ 1 ଡଲାରର 1/100 ଯେତିକି ହେବ, 1 ଡଲାର ଗୁଣନ 1/100 ଯେତିକି ହେବ, ସେଇଟାକୁ ସେଣ୍ଟ କୁହାଯାଏ। ତ ଆଜି ଚଲନ୍ତୁ, ନେକ୍ସଟ ଯେତିକି ଅଛି ତାକୁ ଆମେ ସବିଶେଷ ଆଲୋଚନା କରିବା। With a satisfied expression, he regarded the field of ripe corn with its flower. With a satisfied expression, ଗୋଟେ ସନ୍ତୁଷ୍ଟି ଭାବନାରେ, he regarded, he stands for Lencho, Lencho regarded, Lencho ନିରୀକ୍ଷଣ କଲା, the field of ripe corn, ଏଇ ପାଚିଲା ଶସ୍ୟ କ୍ଷେତ୍ରକୁ, with its flower, ଯେଉଁଥିରେ ଫୁଲ ସବୁ ଫୁଟିଥିଲା, draped in a curtain of rain, ସତେ ଯେମିତି ତା ଉପରେ ଗୋଟେ ବର୍ଷାର ପରଦା ସୃଷ୍ଟି ହେଇଛି। କାହା ଉପରେ ନା ଏଇ ପାଚିଲା ଶସ୍ୟ କ୍ଷେତ୍ର ଯେଉଁଥିରେ କି ଫୁଲ ଫୁଟିଛି, ସେ ପାଚିଲା ଶସ୍ୟ କ୍ଷେତ୍ର କ'ଣ ହେଇଛି ନା ସତେ ଯେମିତି ଏକ ଡ୍ରେପ୍ଡ, ଆବୃତ ହେଇଯାଇଛି, in a curtain of rain, ଯେମିତି ତା ଉପରେ ଗୋଟେ ବର୍ଷାର ପରଦା ଢାଙ୍କି ହେଇଯାଇଛି। ବଟ୍, କିନ୍ତୁ, ସଡନଲି, ହଠାତ୍, a strong wind began to blow, କିନ୍ତୁ ହଠାତ୍ ଖୁବ୍ ଜୋରରେ ପବନ ବହିବାକୁ ଲାଗିଲା, began to blow, and along with the rain, ଏବଂ ବର୍ଷା ସହିତ, very large hailstones began to fall, ଏବଂ ବର୍ଷା ସହିତ ଲାର୍ଜ ହେଲଷ୍ଟୋନ୍ସ, ବଡ଼ ବଡ଼ କୁଆପଥର ସବୁ ପଡ଼ିବାକୁ ଆରମ୍ଭ କଲା। These truly did resemble new silver coins. These, ଏହି ଗୁଡ଼ିକ, କେଉଁ ଗୁଡ଼ିକ ନା ଏଇ ଯେଉଁ ହେଲଷ୍ଟୋନ୍ସ, did ରିଜେମ୍ବୁଲ୍, ସଦୃଶ, ନ୍ୟୁ ସିଲଭର କଏନ୍ସ, ତାହେଲେ ନୂଆ ରୂପା ମୁଦ୍ରା ସଦୃଶ। ଏ ଯେଉଁ ଆକାଶରୁ ସବୁ କ'ଣ ପଡ଼ୁଥିଲା, କୁଆପଥର ଗୁଡ଼ିକ ପଡ଼ୁଥିଲା, ସେ ସବୁ ଲାଗୁଥିଲା ଯେମିତି ଆକାଶରୁ ସବୁ କ'ଣ ପଡ଼ୁଛି ନା ନ୍ୟୁ ସିଲଭର କଏନ୍ସ, ରୌପ୍ୟ ମୁଦ୍ରା ସବୁ ପଡ଼ୁଛି। ଦ ବଏଜ୍, ବାଳକ ଗୁଡ଼ିକ, ଯିଏକି ଲେଞ୍ଚୋର ସବୁ ପୁଅମାନେ, exposing themselves to the rain, ସେମାନେ ସବୁ କ'ଣ କଲେ ନା ଯେତେବେଳେ ବର୍ଷା ପଡ଼ିବାକୁ ଆରମ୍ଭ କଲା ଏବଂ ବର୍ଷା ସହିତ କୁଆପଥର ପଡ଼ିବାକୁ ଆରମ୍ଭ କଲା, exposing themselves to the rain, ସେମାନେ ଘର ଭିତରୁ ବାହାରକୁ ଆସିଲେ ହେରି, ran out to collect the frozen pearls, ଏଇସବୁ ବରଫର ମୁକ୍ତା ଗୁଡ଼ିକୁ ସଂଗ୍ରହ କରିବା ପାଇଁ ସେ ସବୁ ଘର ଭିତରୁ ଦୌଡ଼ି ଆସିଲେ। ତାହେଲେ ବରଫର ମୁକ୍ତା ଏଠି କାହା ସହିତ ତୁଳନା କରାହେଲା ନା ହେଲଷ୍ଟୋନ୍, କୁଆପଥରକୁ ଏଠି କୁହାହେଲା ଫ୍ରୋଜେନ୍ ପିଅଲ୍ସ, ବରଫର ମୁକ୍ତା। "It is really getting bad now," exclaimed the man. It is really getting bad now, ଏହା ବର୍ତ୍ତମାନ ବାସ୍ତବରେ ଖରାପ ହେଇଗଲା। କ'ଣ ଖରାପ ହେଲା ନା exclaimed the man. Man stands for Lencho. Lencho କହୁଛି ଏହା ବର୍ତ୍ତମାନ ଖରାପ ହେଇଗଲା, ଏକ୍ସକ୍ଲେମ୍ଡ କହୁଛି। I Hope, ମୁଁ ଆଶା କରୁଛି, it passes quickly, ଏହା ଅତି ଶୀଘ୍ର ଅତିକ୍ରମ କରିଯିବ। It did not pass quickly, ଏହା ଏତେ ଶୀଘ୍ର ଅତିକ୍ରମ କଲା ନାହିଁ। ଫର୍ ଆନ୍ ଆୱାର, ଏକ ଘଣ୍ଟା ଧରି, the hail rained on the house, the garden, the hillside, the cornfield, on the whole valley. ତାହେଲେ କ'ଣ ହେଲା ନା ଲେଞ୍ଚୋ ଆଶା କରୁଥିଲା ଏଇଟା ଅତି ଶୀଘ୍ର ଅତିକ୍ରମ କରିଯିବ, ଯେଉଁ କୁଆପଥର ଝଡ଼ଟା। It did not pass quickly, ଏହା କିନ୍ତୁ ଏତେ ଶୀଘ୍ର ଅତିକ୍ରମ କଲା ନାହିଁ। ଫର୍ ଆନ୍ ଆୱାର, ଏକ ଘଣ୍ଟା ଧରି, the hail rained, for an hour the hail rained on the house, the garden, the hillside, the cornfield, on the whole valley. ତାହେଲେ କ'ଣ ହେଲା? ଲେଞ୍ଚୋ ଯେଉଁ ଆଶା କରିଥିଲା ଏଇ କୁଆପଥର ଝଡ଼ଟା ଅତି ଶୀଘ୍ର ଅତିକ୍ରମ କରିଯିବ ବୋଲି, କିନ୍ତୁ ସେଇଟା ଏତେ ଶୀଘ୍ର ଅତିକ୍ରମ କଲାନି। ଫର୍ ଆନ୍ ଆୱାର, ଏକ ଘଣ୍ଟା ଧରି, ଦ ହେଲ୍ ରେନ୍ଡ, କୁଆପଥର ଝଡ଼ ହେଲା, ଅନ୍ the house, ଘର ଉପରେ, ଅନ୍ the garden, ବଗିଚା ଉପରେ, ଦ ହିଲ୍ ସାଇଡ଼୍, ପାହାଡ଼ର ପାଦ ଦେଶରେ, ଦ କର୍ନଫିଲ୍ଡ, ଆଉ ଶସ୍ୟ କ୍ଷେତ୍ରରେ, ଅନ୍ the whole valley, ଆଉ ସମୁଦାୟ ଉପତ୍ୟକାରେ ଏକ ଘଣ୍ଟା ଧରି ବର୍ଷା ହେଲା। The field was white, ଶସ୍ୟ କ୍ଷେତ୍ର କ'ଣ ଥିଲା? ଧଳା ଥିଲା। As if covered with salt, ସତେ ଯେମିତି ତା ଉପରେ କି ଲୁଣ ବିଛେଇ ଦେଇଛି। ତ ଏତେ ମାତ୍ରାରେ କୁଆପଥର ବର୍ଷା ହେଇଥିଲା, ସେ କ୍ଷେତକୁ ଦେଖିଲେ ଜଣାପଡ଼ୁଥିଲା ସତେ ଯେମିତି ସିଏ ଲୁଣ ଦ୍ୱାରା ଆବୃତ ହୋଇଯାଇଛି। Not a leaf remained on the trees. Not a leaf remained, ଗୋଟିଏ ହେଲେ ପତ୍ର ରହିଲାନି, ଅନ୍ the trees, ଗଛ ଗୁଡ଼ିକରେ ଗୋଟିଏ ହେଲେ ପତ୍ର ରହିଲାନି। The corn was totally destroyed, ଆଉ ଶସ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଧ୍ୱଂସ ହୋଇଗଲା। The flowers were gone from the plants, ଏବଂ ଗଛ ଗୁଡ଼ିକ ଯେଉଁ ଫୁଲ ଥିଲା, ୱେୟାର ଗନ୍, ସବୁ ଝଡ଼ି ପଡ଼ିଲା, from the plants. Lencho soul was filled with sadness, ଲେଞ୍ଚୋର ଆତ୍ମା ଦୁଃଖର ସହିତ ପରିପୂର୍ଣ୍ଣ ହୋଇଗଲା। When the storm had passed, ଯେତେବେଳେ କୁଆପଥର ଝଡ଼ ଅତିକ୍ରମ କଲା, ହି ଷ୍ଟୁଡ୍, ସେ ଠିଆ ହେଲା, in the middle of the field, ତା ଶସ୍ୟ କ୍ଷେତ୍ରର ମଧ୍ୟଭାଗରେ ଠିଆ ହେଲା, and said to his sons, ଏବଂ ତାର ପୁଅମାନଙ୍କୁ କହିଲା, "A plague of locusts would have left more than this." A plague of locusts, ଦଳେ ପଙ୍ଗପାଳ, ଉଡ୍ have left, ଛାଡ଼ିଥାନ୍ତେ, ମୋର ଦ୍ୟାନ୍ this. ତାହେଲେ ଏଇ କୁଆ ପଥର ଝଡ଼ ଅପେକ୍ଷା ଯଦି ମୋ ଶସ୍ୟ କ୍ଷେତ୍ରରେ ଦଳେ ପଙ୍ଗପାଳ ପଡ଼ିଥାନ୍ତେ, ତାହେଲେ ସେମାନେ କିଛି ଛାଡ଼ିଥାନ୍ତେ। The hail has left nothing, କିନ୍ତୁ କୁଆପଥର ଝଡ଼ କିଛି ରଖିଲା ନାହିଁ। This year, ଏହି ବର୍ଷ, we will have no corn, ଆମର ଆଉ କିଛି ଶସ୍ୟ ନାହିଁ। That night was a sorrowful one, ତାହେଲେ ସେହି ରାତି ଦୁଃଖଦପୂର୍ଣ୍ଣ ଥିଲା। All our work for nothing, Lencho କହୁଛି, all our work for nothing, ଆମର ଏତେ ସବୁ କାମ ଆମେ କରିଛେ, ଫର୍ ନଥିଙ୍ଗ, କିନ୍ତୁ ଆମର କିଛି ଲାଭ ହେଲା ନାହିଁ। ଲେଞ୍ଚୋ ତାର ଶସ୍ୟ କ୍ଷେତ୍ର ପାଇଁ କେତେ ପରିଶ୍ରମ ନ କରିଥିଲା, କିନ୍ତୁ ଏତେ ସବୁ ପରିଶ୍ରମ ତାର ବିଫଳ ହେଇଗଲା। There is no one, ସେଠାରେ କେହି ନାହିଁ, who can help us, ଯିଏ ଆମକୁ ସାହାଯ୍ୟ କରିବ। We shall all go hungry this year. We shall all go hungry this year, ଆମେ ଏଇ ବର୍ଷ ଭୋକିଲା ରହିବା। But in the hearts of all who lived in that solitary house in the middle of the valley, there was a single hope, help from God. ତାହେଲେ କ'ଣ ହେଲା? But in the hearts of all, କିନ୍ତୁ ସମସ୍ତଙ୍କ ହୃଦୟରେ, ହୁ ଲିଭ୍ଡ, ଯେ ବାସ କରୁଥିଲା, ଇନ୍ that solitary house, ସେହି ଏକୁଟିଆ ଘରେ ଯେ ବାସ କରୁଥିଲା, in the middle of the valley, ଉପତ୍ୟକାର ମଧ୍ୟଭାଗରେ ସେହି ଏକୁଟିଆ ଘରେ ଯେ ବାସ କରୁଥିଲା, there was a single hope, ସେଠାରେ ଗୋଟେ ଛୋଟିଆ ଆଶା ଥିଲା, ହେଲ୍ପ ଫ୍ରମ୍ ଗଡ୍। ତାହେଲେ କ'ଣ ନା ଭଗବାନଙ୍କ ଠାରୁ ସାହାଯ୍ୟ। Don't be so upset, ଏତେଟା ବିଚଳିତ ହୁଅନି। Even though this seems like a total loss, even though, ଯଦିଓ ଏହା ଜଣାପଡ଼ୁଛି ସମୁଦାୟ କ୍ଷତି ହେଇଯାଇଛି, ରିମେମ୍ବର, ମନେ ରଖ, no one dies of hunger, କେହି କେବେ ଭୋକରେ ମରେ ନାହିଁ। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆମର ଆଜିର ଏଇ ଭିଡ଼ିଓ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟ ସବସ୍କ୍ରାଇବ୍ କରନ୍ତୁ। Thank you.